ଆଶା ନାହିଁ ସାର୍, ଉଣ୍ଡି ପଡ଼ିଲା ଗାଡ଼ି ହେନେ ଜୀବନ ଯେତେବେଳେ ଆସୁଥିବ ଗାଡ଼ି ନା ଗାଡ଼ିଟା ଆସୁ।
ବର୍ଷ ବର୍ଷ ଧରି ରାସ୍ତା ଖଣ୍ଡିଏ ପାଇଁ ସଂଘର୍ଷ। କଦମଢିହି ଗାଁ ଲୋକ ଆଜି ବି ନିଷ୍ପେଷିତ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଅଞ୍ଚଳର କଦମଢିହି ଗାଁ, ଯେଉଁ କୋଇଡ଼ା ବ୍ଲକ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯୋଗାଉଛି, ଆଜି ବି ସେ କୋଇଡ଼ା ବ୍ଲକ ଯେପରି ପଛରେ ରହିଯାଇଛି। ମୋ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖେଇବେ। ଯଦି କୋଇଡ଼ା ବ୍ଲକରୁ ପାଟମୁଣ୍ଡା ପଞ୍ଚାୟତ ଦେଇ ଏ ରାସ୍ତାରେ ଆପଣ ଆସିବେ, ଏ ରାସ୍ତା ଦେଖନ୍ତୁ, ପାହାଡ଼ ଉପରେ ଥିବା ଏ ଗାଁକୁ ଘାଟି ଚଢ଼ି ଆସିବାକୁ ହେଲେ ଏ ପଥୁରିଆ ରାସ୍ତାରେ ଆସିବାକୁ ପଡ଼ିଥାଏ। ଆଜି ସହର ଗାଁ ସବୁଠି ରାସ୍ତା ଚକାଚକ ଏବଂ ଢଳେଇ ରାସ୍ତାଠୁ ଆରମ୍ଭ କରି ପିଚୁ ରାସ୍ତା ହେଉଥିବା ବେଳେ, ପକ୍କା ରାସ୍ତା ହେଉଥିବା ବେଳେ ଆଜି ବି ଏ କଦମଢିହି ଗାଁ ଲୋକେ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଏପରିକି ସ୍କୁଲ, କଲେଜ, ମେଡ଼ିକାଲ, ତହସିଲ, ବ୍ଲକ, ଏପରିକି ମୁଖ୍ୟ କାର୍ଯ୍ୟାଳୟ ଏବଂ ମାର୍କେଟ ଯିବାକୁ ହେଲେ ଏଇ ରାସ୍ତା ଉପରେ ସେମାନେ ନିର୍ଭରଶୀଳ ଥାଆନ୍ତି। କିଛି ଗାଁ ଲୋକେ ରହିଛନ୍ତି, ଯେଉଁ ଗାଁ ଲୋକେ ପ୍ରତ୍ୟେକ ବର୍ଷ ଅଭିଯୋଗ କରିଥାନ୍ତି, କିନ୍ତୁ ସେ ଜନଶୁଣାଣିର କଥାଗୁଡ଼ିକ କେବଳ କଥାରେ ରହିଯାଏ, ଫାଇଲ୍ ତଳେ ଚାପି ହେଇ ରହିଯାଏ। ସେମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ କେତେ ବର୍ଷର ସଂଘର୍ଷ ପୁରା କଦମଢିହି ଗାଁ ଲୋକମାନେ କରୁଛନ୍ତି ରାସ୍ତା ଖଣ୍ଡିଏ ପାଇଁ?
ଆଜ୍ଞା, ଦୀର୍ଘ 20 ବର୍ଷ ପୂର୍ବରୁ ସଂଘର୍ଷ ଚାଲିଛି ଆଜ୍ଞା। 20 ବର୍ଷ ପୂର୍ବରୁ ମାନେ ସମସ୍ତଙ୍କୁ ଜଣାହେଉଛି ଆଜ୍ଞା, ଗ୍ରିଭାନ୍ସ ଜଣାହେଉଛି, କଲେକ୍ଟର ମାନେ ସରପଞ୍ଚ, ଜିଲ୍ଲା ପରିଷଦ, ଟୋଟାଲ୍ ସମସ୍ତଙ୍କୁ ଜଣାହେଉଛି, କିନ୍ତୁ ସମସ୍ତେ କହୁଛନ୍ତି ହେଇଯିବ। ଏଥର ଯେଉଁ ମାନେ ରିସେଣ୍ଟ ଏଇ ଯେଉଁ 5-6 ମାସ ଆଗରେ ପାଟମୁଣ୍ଡାରେ ଗ୍ରିଭାନ୍ସ ଥିଲା, କଲେକ୍ଟର ସାର୍ ଆସିଥିଲେ, ତାପରେ ଆର୍ଡ଼ିର SDO sir ଆସିଥିଲେ। ସେ କହିଲେ 5 କୋଟି କେତେ ଲକ୍ଷ ଟଙ୍କା ସେକ୍ସନ୍ ଅଛି କହିଲେ। ଗତକାଲି ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆମେ ଟ୍ରାନ୍ସଫର୍ ହେଇଯାଇଛୁ, ଏବେ କୌଣସି ଦେଖିବା, କୌଣସି ହେଡ଼୍ରୁ ଯଦି ହେବ ଆମେ ଦେଖିବା, ଆଉ ହେଇପାରିବ ନାହିଁ, ହେଇପାରିନାହିଁ ବୋଲିକି ସେମାନେ ଏକଥା ଘଟଣା କହିଲେ। ତେଣୁକରି ଆମେ ଏଇ ରାସ୍ତା ପାଇଁ ଆମେ ଗାଁ ଲୋକ ସବୁ ମିଶିକିରି ବର୍ଷା ମାନେ ବର୍ଷକୁ ଦୁଇଥର ତିନିଥର ଲେଖା ମାଟି ପକାଇକିରି ଆମେ କାମ କରୁଛୁ। ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଥିରେ ପଞ୍ଚାୟତ, ମେଡ଼ିକାଲ, ବ୍ଲକ, ତହସିଲ ସବୁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଠି 7ଟି ସାହିର ଲୋକ ଚଳପ୍ରଚଳ କରୁଛନ୍ତି। ଡେଲି ପ୍ରାୟ 1000 1500 ଲୋକ ଅପଡାଉନ୍ କରୁଛନ୍ତି। ମାନେ କୋଇଡ଼ା କଲେଜ ହେଉ କିମ୍ବା ପାଟମୁଣ୍ଡା ହାଇସ୍କୁଲ ହେଉ, ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଖରାପ ଯୋଗୁଁ ଆଜ୍ଞା କୌଣସି ଗୋଟେ ଗାଡ଼ି ଆସିପାରୁନାହିଁ କିମ୍ବା ଶିକ୍ଷକମାନେ ବି ଆସିବା ପାଇଁ ବହୁତ ନାରାଜ ହେଉଛନ୍ତି। ଲାଇନ୍ ମଧ୍ୟ ବି ପହଞ୍ଚି ପାରିଲାନି, ରାସ୍ତା ଅଭାବ ଯୋଗୁଁ ଲାଇନ୍ ଖୁଣ୍ଟ ଆଣିକି ଲାଇନ୍ ବି ହେଇପାରିଲା ନାହିଁ। ତେଣୁକରି ଆମେ collector, sub collector, SDO, block, BDO madam କିମ୍ବା BDO sir, sarpanch, ଜିଲ୍ଲା ପରିଷଦ, ଆମେ ସମସ୍ତଙ୍କୁ ଏହି ଜଣେଇଛୁ। ସାଧାରଣ ଥରେ ଦୁଇଥର ମଧ୍ୟ ବି ମାନେ ମିଡ଼ିଆ ବାଲାରେ ବି ମାନେ ପ୍ରଚାର ମଧ୍ୟ ହେଇଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟକାରୀ ହେଇପାରିନାହିଁ ଆଜ୍ଞା। ତେଣୁକରି ମନ ବହୁତ ଦୁଃଖିତ। ତେଣୁ
ମନ ବହୁତ ଦୁଃଖିତ। ଆଜ୍ଞା, କ'ଣ କହିବେ, ଏ ଯେଉଁ ଶୁଣିବାକୁ ମିଳୁଛି ଯେ କି ସ୍କୁଲ କଲେଜ ଯିବା ପାଇଁ ଲୋକ, ଯେ କି ଛାତ୍ରଛାତ୍ରୀମାନେ ଯେ କି ପାଠ ମଧ୍ୟ ଛାଡ଼ିଦେଲେଣି, ଆପଣ କ'ଣ କହିବେ? ଛାତ୍ରଛାତ୍ରୀ କ'ଣ ସତରେ ପାଠ ଛାଡ଼ିଦେଲେଣି? ଏ ସ୍କୁଲ ଯିବା ଆସିବା ହେଇପାରୁନି?
କୁହନ୍ତୁ ଆଜ୍ଞା, ଏତେ କଷ୍ଟରେ ଲୋକ କେମିତି ପାଠ ପଢ଼ିଯିବେ? ଆମେ ଏଇ ବର୍ଷ ବର୍ଷା ବେଳେ ଏତେ କଷ୍ଟ ପାଇଲୁ ଯେ ଯାହାକି ଗଛର ପତ୍ର ଆସିକିରି ସେ ପାଣି ସବୁ ରାସ୍ତାରେ ପଡ଼ିଲା, ତାକୁ ସାଇଡ଼୍ କରିକିରି ଚାଞ୍ଚି ଚୁଞ୍ଚା କରିକିରି ରାସ୍ତାଟା ଟିକେ ବଢ଼େଇ ଦେଇଛୁ, ଯାହାକି ଫଳରେ ଆମର ମାନେ ଏତେ ପ୍ରୋବ୍ଲେମ୍, ହାତୀର ଯେଉଁ ପ୍ରୋବ୍ଲେମ୍ ଥିଲା ତାହାକି ସେ ମାନେ କୁହନ୍ତୁନି। ଆଉ ପାଠ କ'ଣ ପଢ଼ିବେ ଆଜ୍ଞା? ଆମେ ତ ନିଜେ ଭଲ ଲୋକ ଯାଇକିରି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଇକି ଆସୁଛୁ, ଆଉ ଏମାନେ ଛୁଆ ଧରିକିରି ଏମାନେ ପାଠକୁ କିଏ ନେଇଯିବ ନା ଏ ଗାଡ଼ି ଆସିବ ନା ଇଏ ତାଙ୍କର ସୁବିଧା କ'ଣ ଅଛି ଯେ ଏମାନେ ଯିବେ ପାଠ ପଢ଼ିବା ପାଇଁ? ଏଇଭଳିଆ ପ୍ରୋବ୍ଲେମ୍ରେ ଛୁଆ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଲେନି। ଆମେ ମା ବାପାକୁ ଆଉ ଯେତେ ଚେଷ୍ଟା କଲେ କ'ଣ କରିବୁ ଆଜ୍ଞା? ଆମର ବି ତ ପେଟ ପାଟଣା ନେଇକି କେଉଁଠି ଗୋଟେ ଚାକିରି ତ କରିବା ପାଇଁ ପଡ଼ୁଛି ନିହାତି। ଆଉ ଛୁଆ ତ ନେଇଦେବୁ ଆଣିଦେବୁ, ସେଇ ଟାଇମ୍କୁ ଆମେ ତ ବି ଫେର ଜଣେ ଯୋଗାଯୋଗ କରିତେ ପଡ଼ିବ। ତେଣୁ ଏ ରାସ୍ତାରେ କ'ଣ ଜଣେ ଦୁଇ ଜଣ ଯାଇକିରି ଆଉ ଆସିପାରିବେ? ଜଣେକୁ ଜଣେ ନେଇଯିବେ, ଉଠିବେ ଆସିବେ, ବହୁତ କଷ୍ଟ ସାର୍। ତେଣୁ
ମାଉସୀ ରହିଛନ୍ତି। ମାଉସୀ, ଆମେ ଶୁଣୁଥିଲୁ ଯେ ଗାଁକୁ ଆସିବା ପୂର୍ବରୁ ଗର୍ଭବତୀ ମା ମାନେ ମଧ୍ୟ ଏଇ ରାସ୍ତାରେ ଯାଇ ଯେ କି ଯିବା ଆସିବା କରିଥାନ୍ତି। ରାସ୍ତା ଏତେ ଖରାପ ହେଇଯାଇଛି, ଏବେ ଯିବା ଆସିବା ଟୋଟାଲ ବନ୍ଦ ହେଇଯାଇଛି ରାସ୍ତାରେ।
ଟୋଟାଲ ରାସ୍ତା ବନ୍ଦ ହେଇଯାଇଛି ସାର୍। ଗର୍ଭବତୀ ପ୍ରସୂତି ମା ଯାହା ବି ହଉ, ଗର୍ଭବତୀ ମାଟା ପେନ୍ ହେଲା ଯଦି ରାତି ଅଧିଆରେ ସେ ଯିବା ପାଇଁ ବହୁତ କଷ୍ଟ ସାର୍, ଯିବା ପାଇଁ ବହୁତ କଷ୍ଟ। ସେ ଯାଇପାରିବ ନାହିଁ, ଘରେ ବି କଷ୍ଟ ପାଇ ପାଇ ସେ ରହିବ। ରାତି ପାଇଲା ଗାଡ଼ି ଖୋଜିକିରି ଆଣିବେ। ଯାହାର ହାତରେ ଟଙ୍କା ଅଛି ସେ ଟଙ୍କା ଦେବ ସାର୍, ଯାହାର ହାତରେ ଟଙ୍କା ନାହିଁ, ଅଣେ ନାହିଁ ପଣେ ନାହିଁ, ଗରିବ ଲୋକ ସେ ଖୋଜିକିରି କାହୁଁ ଆଣିବ ଯେ ସାର୍ ସେତିକି କରିବ। ଆଉ ତାପରେ ପୂଜା ଗର୍ଘା କରୁ କରୁ ସେ ମାଆଟା ଭଲ ତ ଭଲ, କୌଣସି କଥା ହେଲେ ବି ଅସୁବିଧା। ଏଇଭଳିଆ ସମସ୍ୟା ନେଇକରି କଦମଡିରେ ଆମେ କେବେ ବି ରାସ୍ତା ଠିକ୍ ହେଉନାହିଁ। ସବୁଦିନେ କାଚଡ଼ା ହେଇକି ରହିଛି, ସବୁଦିନେ ପଥର ବାହାରିକି ରହିଛି। ରାତିରେ ଚାଉଳ ଗୁଡ଼ା ପଞ୍ଚାୟତ ଗଲାବେଳେ, ପାଟମୁଣ୍ଡାରୁ ଆସିଲା ବେଳେ ଖସି ପଡ଼ିଲା ଦିନ ରାତିରେ ସାର୍ ଗୋଟେ ଲୋକ ଯେ ବହୁତ କଷ୍ଟ ଯାଇକରି ଉଠେଇକି ନେଇଛୁ ଆମେ ଆସିକିରି। ଏଇଭଳିଆ ସମସ୍ୟାରେ ରାସ୍ତା କେବେ ବି ବନୁନାହିଁ। କିନ୍ତୁ ବର୍ତ୍ତମାନ ଏବେ ପାଇଁ ଯାହା ହେଲା ହେଲା, କିନ୍ତୁ ଏବେ ବର୍ତ୍ତମାନ ଆମ ରାସ୍ତା ହେବା ଦରକାର ସାର୍।
ଆଚ୍ଛା, ଆଉ ଜଣେ ମଉସା ରହିଛନ୍ତି, ବୟସ୍କ ମଉସା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣ ଯେତେବେଳେ ପାଟମୁଣ୍ଡା ପଞ୍ଚାୟତ ଯାଉଛନ୍ତି, ଅଫିସ ଯାଉଛନ୍ତି, ଏଠୁ 5 କିଲୋମିଟର, ଆପଣଙ୍କ ଗାଁ କଦମଢିରୁ ଆପଣଙ୍କର ପଞ୍ଚାୟତ ଅଫିସ ହେଉଛି 5 କିଲୋମିଟର। ଆପଣ ଭତ୍ତା ପାଇଁ ପ୍ରତ୍ୟେକ ମାସ ଯାଉଛନ୍ତି। ଭତ୍ତା ପାଇଁ ଯିବାବେଳେ ଏ ରାସ୍ତାରେ କ'ଣ କେମିତି ଅସୁବିଧା ହେଉଛି, କେତେ କଷ୍ଟ?
ବହୁତ କଷ୍ଟ।
କ'ଣ
ଚାଲିକି ଯିବାକୁ ମହାମୁସ୍କିଲ, ଚାଲିକିରି ଗାଡ଼ି ନେଇକି ଘୋଡ଼ା ନାହିଁ, ଆଉ କି କରିବ, ଏମିତି ଚାଲିକି ବସି ଉଠିକିରି ଯାଉଛୁ ଆଉଛୁ।
ଆଚ୍ଛା, କେତେ କଷ୍ଟ।
ଆଉ
ଆପଣଙ୍କର ତ ବୟସ କେତେ ହେଲାଣି, ରାସ୍ତା ହେଉନି?
ହଁ, ଆଉ ବୟସ କଥା କିଏ ଆଉ ଦେଖୁଛି?
ହଁ,
ଆପଣ ଦେଖୁଛନ୍ତି ଆଉ ଲୋକ ରୂପକାନ୍ତି ଆସି ଆଉ
ଆଚ୍ଛା, ଆପଣଙ୍କ ଜନ୍ମରୁ ଏ ରାସ୍ତା ହେଇନି?
କିଛି ଠିକଣା ନାହିଁ ରାସ୍ତା, ଛୋଟ ଛୋଟ ରାସ୍ତା।
ଶୁଣୁଥିଲେ ବୟସର ଯିଏକି ଅପରାହ୍ନରେ ମଉସା ଅଛନ୍ତି। ମଉସାଙ୍କର କହିବା କଥା, ତାଙ୍କ ଜନ୍ମରୁ ସେ ଆଜି ଯାଏ ଏ ରାସ୍ତା ଖଣ୍ଡେ ତିଆରି ହେବାର ସେ ଦେଖିନାହାନ୍ତି। ଏଇ ଯେଉଁ 5 କିଲୋମିଟର ରାସ୍ତାକୁ ଯିବା ପାଇଁ ଇଏ ଗାଁ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ସେମାନଙ୍କ ମୁହଁରୁ ଶୁଣିଲେ। ଏ ନେଇକି ମଧ୍ୟ ଆମେ ପୂର୍ବରୁ ସ୍ଥାନୀୟ ପ୍ରଶାସନ ସହିତ ଏ ରାସ୍ତା ନେଇ ଯୋଗାଯୋଗ କରିଥିଲୁ, କିନ୍ତୁ ସ୍ଥାନୀୟ ପ୍ରଶାସନର କୌଣସି ପଦାଧିକାରୀ ଏ ବିଷୟରେ ମୁହଁ ଖୋଲୁନାହାନ୍ତି। କାରଣ କଦମଢି ଗାଁକୁ ଆଜି ବି ସେମାନେ ନିଷ୍ପେଷିତ କରି ରଖିଥିବା ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଶେଷ ଚିତ୍ର ଇଏ ଟିକେ ଦେଖନ୍ତୁ। ଇଏ ହେଉଛି ଯିଏକି ପାଟମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଇଏ ହେଉଛି ଗୋଟିଏ ରାସ୍ତା। ଏଇ ରାସ୍ତାରେ ଯିବେ ଆଉ ଏଇ ରାସ୍ତାରେ କଦମଢି ଗାଁକୁ ଆସିବେ। ଏ ରାସ୍ତା ଏବେ ଏପରି ହୋଇଛି ଯେ କି ବଡ଼ ବଡ଼ ପଥର ଗୁଡ଼ିକ ରହିଛି। ମୋ କ୍ୟାମେରା ପର୍ସନ ଦେଖେଇବେ, ଯଦି ଏ ପଥରରେ କୌଣସି ବୟସ୍କଙ୍କର ପାଦ ପଡ଼ିଯାଏ କିମ୍ବା କୌଣସି ଛୋଟ ଛୁଆଙ୍କର ପାଦ ପଡ଼ିଯାଏ, ଚାଲା ପଥର ଯେତେବେଳେ ଚାଲୁଛନ୍ତି ତାହେଲେ ଅବସ୍ଥା କ'ଣ ହେବ? ଇଏ ଖାଲି ଚିତ୍ର ନୁହେଁ, ବାଇକ୍ ଏଠାରେ ପଡ଼ିବା ଏବଂ ପ୍ରତ୍ୟେକ ଦିନ ଏଠାରେ ଦୁର୍ଘଟଣା ଘଟିବା ଇଏ ଯେମିତି ନୀତିଦିନିଆ ଘଟଣା ହେଇଛି। ଆମେ ଆଶା କରିବୁ ଏ ଖବର ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦେଖିବା ପରେ ତତ୍ପରତା ଦେଖାଇବେ ଏବଂ କଦମଡି ଗାଁକୁ ରାସ୍ତା ସହିତ ବିଦ୍ୟୁତର ବ୍ୟବସ୍ଥା କରିବେ। ସାର୍, କଦମଡି ଗାଁକୁ ଯେଉଁ ରାସ୍ତା କନେକ୍ଟେଡ୍ ନାହିଁ ଏବଂ କ'ଣ କ'ଣ ସବୁ ସୁବିଧା ଅଛି ଆଉ କ'ଣ କ'ଣ ସବୁ ସୁବିଧା ସାର୍ ଆଗାମୀ ଦିନରେ କରାଯିବ?
କଦମଡିହି ଗାଁରେ ଶତାଧିକ ଲୋକ ବାସ କରନ୍ତି, ଶତାଧିକ ପରିବାର ବାସ କରନ୍ତି। ସେଥିରେ ପ୍ରାୟ ସବୁ ପ୍ରକାର ମୌଳିକ ସୁବିଧା ଅଛି। 8ଟି ଟ୍ୟୁବୱେଲ୍ ଅଛି ପାଣି ପାଇଁ, 3ଟା ସୋଲାର ବେସ୍ ଟ୍ୟୁବୱେଲ୍ ଅଛି। ସ୍କୁଲର ଏଜୁକେସନ୍ ପାଇଁ ଛୁଆଙ୍କର ଭଲ ରୂପାନ୍ତରୀକରଣ କରାହେଇଛି DMFରୁ। ଆଖପାଖରେ ଆଶ୍ରମ ମଧ୍ୟ ଅଛି। ରାସ୍ତାଟା ଆମର ଘାଟି ରାସ୍ତାଟା ସେଇଟା ଖରାପ ଅଛି। DMFରୁ ସେଇଟା ପ୍ରପୋଜାଲ୍ ଦିଆହେଇଛି, ଏପ୍ରୁଭ୍ ହେଇଯିବ। ବର୍ଷା ପାଇଁ ସେଇଟା କାମ ହେଇପାରିନଥିଲା, ଏବେ ବର୍ଷା ଇଏ କ୍ଲିଅର୍ ହେଇଗଲାଣି, ଏବେ କାମ ଆରମ୍ଭ ହେଇଯିବ। ଆଉ ପାଣି ସୁବିଧା ସେଠି କରାହେଇଛି। ଆମର 2ଟା ମାଇନ୍ସ ଯେଉଁ ଅଛନ୍ତି ସେମାନେ ବି CSIରୁ ସେମାନେ ପିଇବା ପାଣି ଟ୍ୟାଙ୍କର ଜରିଆରେ ଯୋଗାଉଛନ୍ତି। ରେଗୁଲାର ଇଲେକ୍ଟ୍ରିସିଟି ସେଠି ନାହିଁ। ରେଗୁଲାର ଇଲେକ୍ଟ୍ରିସିଟି ନାହିଁ ବୋଲି ଡିଷ୍ଟ୍ରିକ୍ଟ ବୋର୍ଡ଼ରେ ପ୍ରପୋଜାଲ୍ ଦିଆହେଇଛି। ତ ଯେହେତୁ ଘାଟି ରାସ୍ତା ଆଉ ଟିକେ ଦୁର୍ଗମ ଅଞ୍ଚଳ ଅଛି, ତ ନିୟର ବାଇ କେଉଁଝରରୁ ଇଲେକ୍ଟ୍ରିସିଟି ଆଣିବା ପାଇଁ ଚିନ୍ତା କରାହେଉଛି। ଆଉ ଆମର ସେଠି NRGSର ଲୋକମାନେ ବହୁତ ଖୁସିରେ କାମ କରୁଛନ୍ତି, ନିଜ ପାଖରେ କାମ କରୁଛନ୍ତି NRGS ସ୍କିମ୍ରେ। ଆଉ ଘର ମଧ୍ୟ ବହୁତ ଭଲ କମ୍ପ୍ଲିଟ୍ କରୁଛନ୍ତି ରୁରାଲ୍ ହାଉସିଂ ସ୍କିମ୍ରେ। ସବୁ ଯୋଜନା ସେଠି ଠିକ୍ଠାକ୍ ଚାଲିଛି। ବହୁତ ଶୀଘ୍ର ବର୍ଷା ଛାଡ଼ିଗଲାଣି, ଏବେ ସବୁ ଡେଭଲପମେଣ୍ଟାଲ କାମ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ସବୁ ବେସିକ୍ ମିନିମମ୍ ଫେସିଲିଟି ସମସ୍ତଙ୍କର ପୁରା ହେଇଯିବ ବହୁତ ଶୀଘ୍ର।
କଦମଡି ଗାଁରୁ ସୁନୀଲ କୁମାର ପଣ୍ଡା,